ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତା ପୂର୍ବରୁ ପୁରୀରେ ଏବେଠାରୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଲମ୍ବା ଲାଇନ୍ରେ ଭକ୍ତ। ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଆଜି ରବିବାର ଛୁଟି ଦିନ ଓ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ଥିବାରୁ ଭିଡ଼ ହୋଇଛି। ଭକ୍ତମାନଙ୍କ ଉପରେ ପାଣି ସିଞ୍ଚନ କରାଯାଉଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆସନ୍ତାକାଲି ମହାପ୍ରଭୁଙ୍କ ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ପହଣ୍ଡି, ଜଳଲାଗି ଏବଂ ହାତୀ ବେଶ ଆଦି ନୀତି ଶୃଙ୍ଖଳିତ ଲାଗି ସେବାୟତ ଓ ପ୍ରଶାସନ ସମସ୍ତେ ପ୍ରସ୍ତୁତ। ଆସନ୍ତାକାଲି ଭୋର 4:30ରୁ ମଙ୍ଗଳାର୍ପଣ, ଭୋର 5ଟାରୁ 7ଟା ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି, ସକାଳ 9ରେ ମଙ୍ଗଳ ଆଳତୀ, 9:15ରେ ମଇଲମ, 9:25ରେ ତଡ଼ପ ଲାଗି, 9:45ରେ ଅଧର ପୋଛା, ଦିନ 10:20ରେ ଅବକାଶ, 10:30ରେ ରୋଷ ହୋମ, 10:55ରେ ସୂର୍ଯ୍ୟ ପୂଜା, 11:10ରେ ଦ୍ୱାରପାଳ ପୂଜା, 11:25ରେ ବେଶ ଶେଷ ହେବ। ଜଳବିଜେ ପୂଜା ଓ ସ୍ନାନ 12ଟାରୁ 2ଟା ମଧ୍ୟରେ ଅନୁଷ୍ଠିତ ହୋଇ ଅପରାହ୍ନ 3:30ରେ ଛେରା ପହଁରା ହେବ। ମହାପ୍ରଭୁଙ୍କର ହାତୀ ବେଶ 4ରୁ 5ଟା ମଧ୍ୟରେ ରହିଛି। ସନ୍ଧ୍ୟା 7:30ରୁ ରାତି 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାହାଣମେଳା ଦର୍ଶନ କରିବେ ଶ୍ରଦ୍ଧାଳୁ। ସେହିପରି ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ରାତି 10ଟାରେ ଓଲାଗି କରାଯିବ। ପୁଷ୍ପାଞ୍ଜଳି ଏବଂ ଡୋରା ଲାଗି ରାତି 10:30ରେ ଅନୁଷ୍ଠିତ ହୋଇ ରାତ 11ଟାରୁ 2ଟା ମଧ୍ୟରେ ମହାପ୍ରଭୁଙ୍କ ବାହୁଡ଼ା ପହଣ୍ଡି ଏବଂ ରାତି 2:30ରେ ସୁନା ଚିତା ଓ ରାହୁରେଖା ଓଲାଗି କରାଯିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଚଳିତ ବର୍ଷ ପହଣ୍ଡିରେ କୌଣସି ବିଭ୍ରାଟ ହେବ ନାହିଁ ଏବଂ ସମସ୍ତ ନୀତିକାନ୍ତି ସେବାୟତମାନେ ଶୃଙ୍ଖଳାର ସହିତ ସମାପନ କରିବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ଏହି ସମୟରେ ଜଣେ ବୃଦ୍ଧା ଗୁରୁତର ଅସୁସ୍ଥ ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ସେ ମଧ୍ୟପ୍ରଦେଶର ବୋଲି ସୂଚନା ମିଳିଛି। ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଗତକାଲି ରାତି 10:30ରୁ ଆଜି ଅପରାହ୍ନ 1 ଯାଏଁ ଦର୍ଶନ ବନ୍ଦ ରହିଥିଲା। ଆଜି ରବିବାର ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଲମ୍ବା ଲାଇନ୍ରେ ଭକ୍ତ ଅପେକ୍ଷା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଦ୍ୱାର ଖୋଲିବା ମାତ୍ରେ ଭକ୍ତମାନେ ଅତ୍ୟନ୍ତ ବାକୁଳ ହୋଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶୈଳେନ୍ଦ୍ର, ଗୋଟାଏ ଯାଏଁ ଦର୍ଶନ ବନ୍ଦ ରହିଥିଲା ଏବଂ ତାପରେ ଭକ୍ତଙ୍କ ଭିତରେ ଯେଭଳି ବ୍ୟାକୁଳତା ରହିଛି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏବଂ ଆଜି ରବିବାର ଏବଂ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି, ପୁରା ବ୍ୟବସ୍ଥା କିଭଳି ରହିଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, ପୁରା ଚିତ୍ର କ'ଣ ରହିଛି ଶୈଳେନ୍ଦ୍ର?
ସୁନିତା, ପ୍ରଥମେ ତାଜା ସୂଚନା ଦେବା ପାଇଁ ଚାହିଁବା। ଯେଉଁ ସୂଚନା ଆପଣ ଦେଉଥିଲେ, ଜଣେ ବୃଦ୍ଧା ଗୁରୁତର ଅସୁସ୍ଥ ହୋଇଥିଲେ, ସଂଜ୍ଞାହୀନ ହୋଇପଡ଼ିଥିଲେ, ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଅଧିକ ଚିକିତ୍ସା କରିବା ପାଇଁ। କେବଳ ସେ ନୁହନ୍ତି, ଆଉ ଜଣେ ମହିଳା ଏବଂ ଜଣେ ଛୋଟ ପିଲା, ମୋଟ ଆମେ କହିବା 3 ଜଣ ସଂଜ୍ଞାହୀନ ବା ଅଚେତ ହୋଇପଡ଼ିଥିଲେ। ମୁଁ ତାର କାରଣ ଟିକେ କହିବି, ଭିଡ଼ିଓଗ୍ରାଫର ଶରତ ଦେଖେଇବେ। ଆମେ ଅଛୁ ସେଇ ସ୍ଥାନରେ ଯେଉଁ ସ୍ଥାନରେ କି ଏହି ଅଘଟଣଟି କିଛି ସମୟ ପୂର୍ବରୁ ସୁନିତା ଘଟିଥିଲା। ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ଭାଗରେ ରହିଛି ଏବଂ ଏଠି ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ରେ ଦେଖୁଥିବେ, ଏବେ ମଧ୍ୟ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦୀର୍ଘ 2ରୁ 3 ଘଣ୍ଟା ହେବ ଅପେକ୍ଷା କରି ରହିଛନ୍ତି। ଏହାର କାରଣ କ'ଣ? କାରଣ ଏହା ହେଉଛି ଯେ ଗତକାଲି ରାତି 10:30ରେ ଯେହେତୁ ମହାପ୍ରଭୁଙ୍କର ସେନାପଟା ଲାଗି ବାହୁଟ କଣ୍ଟ ଏବଂ କୋଠସୁଆସୁଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯାଇଥିଲା, ସେହି କାରଣରୁ ଗତକାଲି ରାତି 10:30ରୁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା। ଅନ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି, ଯେହେତୁ ଆଜି ରବିବାର ରହିଛି, ଛୁଟି ଦିନ ରହିଛି, ସେଥିପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। ଯେଉଁ କାରଣରୁ ଆମେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଗହଳି ପରିଲକ୍ଷିତ କରୁଛେ। ଯେଉଁ ବ୍ୟାରିକେଡ୍ କରାଯାଇଛି ତାହା ତ ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି ଆସନ୍ତାକାଲି ପାଇଁ, କିନ୍ତୁ ସାଧାରଣତଃ ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ଏତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବା ଆମେ ବୋଧହୁଏ ପ୍ରଥମ ଥର ପାଇଁ ଦେଖୁଛୁ। ଆପଣ ଦେଖିପାରୁଥିବେ କିଭଳି ଖଚାଖଚ ଭିଡ଼। ଭିଡ଼ିଓଗ୍ରାଫର ସରସ ସେ ତମାମ ଦୃଶ୍ୟ ଦେଖାଉଛନ୍ତି। ଏବେ ମଧ୍ୟ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରି ରହୁଛନ୍ତି, କାରଣ ମହାପ୍ରଭୁଙ୍କର ବିଭିନ୍ନ ଦୈନନ୍ଦିନ ନୀତିକାନ୍ତି ଚାଲିଛି, ନୀତିକାନ୍ତି ପାଇଁ ମଧ୍ୟ ଦର୍ଶନ ବନ୍ଦ ରହୁଛି। ଏବଂ ଯେହେତୁ ଗତକାଲି ରାତି 10:30ରୁ ଦର୍ଶନ ବନ୍ଦ ରହିଥିଲା, ଆଜି ରବିବାର ଛୁଟି ଦିନ ରହିଥିଲା, ରତ୍ନ ସିଂହାସନରେ ଆଜି ଶେଷ ଦର୍ଶନ, ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଆବେଗତା ରହିବା କଥା ତା ନିହାତି ଭାବରେ ରହିବ। ଏବଂ ଯେତେବେଳେ ଏଇ ଜାଗାରେ ଯେହେତୁ ପ୍ରବଳ ଭିଡ଼ ହେଉଛି ଏବଂ ବ୍ୟାରିକେଡ୍ କରାଯାଇଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଅଣଓସାରିଆ ସ୍ଥାନ, ତେଣୁ ଏହି ସ୍ଥାନରେ ଲୋକଙ୍କ ଭିତରେ ଚିପାଚିପି ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ କି ଜଣେ ବୃଦ୍ଧା, ଜଣେ ମହିଳା ଏବଂ ଜଣେ ଛୋଟ ପିଲା ଆହତ ହୋଇଛନ୍ତି। ଆମେ କିଛି ଦର୍ଶକଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ?
हिंदी हिंदी बोलिए।
कितने बजे से आप वेट कर रहे हैं, इंतजार कर रहे हैं?
एक घंटा हो गया हमको यहाँ पे, एक घंटा हो गया लगे हैं लाइन पे।
फिर भी मन में है कि मैं महाप्रभु का दर्शन
हाँ, विश्वास है पूरी, करेंगे दर्शन।
कितने बजे से इंतजार कर रहे हैं आप?
1-1.5 घंटा हो गया और विश्वास है कि 4-5 घंटा भी चला जाए फिर भी हमको भगवान पर भरोसा नहीं, बहुत बहुत भीड़ है, भगवान पर भरोसा है कि हमारा दर्शन हो जाएगा।
बहुत ବହୁତ ବହୁତ ଭିଡ଼ ହଉଛି ଆଜ୍ଞା, ଆମେ 2 ଘଣ୍ଟା ହେଲା ଛିଡ଼ା ହେଲୁଣି, ଆଉ ଦେଖିବୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ ଆଉ।
बहुत अच्छा लग रहा है। हम लोग अयोध्या से आए हैं, गोंडा से, सर जी लखनऊ से हैं और हम लोग तो प्रयासरत सुबह से वहाँ लगे थे लाइन में, दर्शन नहीं हो पाया, घूम के फिर आए हैं, दोबारा लाइन में लगे हैं और पूरा प्रभु की कृपा है, दर्शन हो जाएगा।
ଶୁଣୁଥିଲେ ଆପଣ ସୁନିତା, କୋଉଭଳି ଭାବରେ ଭକ୍ତଙ୍କର ଲମ୍ବା ଧାଡ଼ି ଏବଂ ଭକ୍ତମାନେ ଦୀର୍ଘ ସମୟ ହେବ ଅପେକ୍ଷା କରି ରହିଛନ୍ତି। ସୁନିତା।
ନିହାତି ପ୍ରବଳ ଗହଳି ଆଜି ଶୈଳେନ୍ଦ୍ର ପୁରୀରେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ କିଭଳି ଭାବରେ ଲମ୍ବା ଲାଇନ୍ ଚିତ୍ର ଦେଖାଉଥିଲେ ଆମକୁ ଶୈଳେନ୍ଦ୍ର। ଏବଂ ଶୈଳେନ୍ଦ୍ର, ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ପୁରୀ ସହରର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଆସନ୍ତାକାଲି ପୁରୀ ସହରର ସବୁ ସ୍କୁଲ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ ରହିବ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି। ମାଳତୀ ପାଟପୁର ଅଞ୍ଚଳର ମଧ୍ୟ ସବୁ ସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟ ଛୁଟି ରହିବ। ଶୈଳେନ୍ଦ୍ର।
ଇଏ ନିହାତି ଗୋଟେ ବଡ଼ ଘୋଷଣା ଜିଲ୍ଲାପାଳଙ୍କ ଦ୍ୱାରା। ଆମେ କୌଣସି ବର୍ଷ ଦେଖିନୁ ଯେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଏଭଳି ଛୁଟି ଘୋଷଣା କରାଯିବା। ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ଦେଖାଦେବ ଆସନ୍ତାକାଲି। ସେ କାରଣ ଯେହେତୁ ଅନେକ ଛୋଟ ଛୋଟ ପିଲା, ଯେହେତୁ ପୁରୀର ଯେଉଁ ମହାନଗର ନିଗମ ଅଞ୍ଚଳ ରହିଛି ତା ବ୍ୟାପକ ଅଞ୍ଚଳ ହେଇସାରିଲାଣି ଏବଂ ଅନେକ ସ୍କୁଲ ରହିଛି ସେଠି, ତେଣୁ ଏହି କାରଣରୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। କେବଳ ପୁରୀ ମହାନଗର ନିଗମ ନୁହେଁ, ପୁରୀ ଭୁବନେଶ୍ୱର ରାସ୍ତାର ମାଳତୀପାଟପୁର ଛକ ପର୍ଯ୍ୟନ୍ତ, ମାଳତୀପାଟପୁର ଛକ ଅଞ୍ଚଳରେ ମଧ୍ୟ କିଛି ସ୍କୁଲ ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା ପୁରୀ କୋଣାର୍କ ରାସ୍ତାର ଆଦର୍ଶ ବିଦ୍ୟାଳୟ ମଧ୍ୟ ରହିଛି, ସେ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି। ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯିବ, କାରଣ ଅନେକ ଛୋଟ ପିଲା ଯେହେତୁ ସେଇ ଜନଗହଳିପୂର୍ଣ୍ଣ ସେ ରାସ୍ତା ରହିବ, ଟ୍ରାଫିକ୍ ଗୋଟେ ବଡ଼ ବିପର୍ଯ୍ୟସ୍ତ ଆସନ୍ତାକାଲି ହେବାର ସମ୍ଭାବନା ରହିଛି। କାରଣ ଆଜି ଭିଡ଼କୁ ଆମେ ଦେଖିଲେ ସୁନିତା ଅନୁମାନ କରିପାରିବା ନିହାତି ଭାବରେ 4ରୁ 5 ଲକ୍ଷ ଭକ୍ତଙ୍କର ଆସନ୍ତାକାଲି ସମାଗମ ହେବ। ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଯେତେବେଳେ ଭୁବନେଶ୍ୱର ପଟୁ ବା ବ୍ରହ୍ମଗିରି ପଟୁ ବା କୋଣାର୍କ ପଟୁ ଅନେକ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଆସିବେ ମହାପ୍ରଭୁଙ୍କର ଦୁର୍ଲଭ ଗଜାନନ ବା ହାତୀବେଶ ଦେଖିବା ପାଇଁ। ଏହି କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ଯେହେତୁ ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାପାଳ ଏପରି ଏକ ବଡ଼ ନିଷ୍ପତ୍ତି ବା ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏବଂ ଆପଣ ସେ ଦୃଶ୍ୟରୁ ଅନୁଭବ କରିପାରୁଥିବେ ଯେ ପୁରୀ ଯେଉଁଭଳି ଭାବରେ ଭିଡ଼ ରହିଛି, ଏ ଭିଡ଼ ବୟାନ କରୁଛି ଯେ ଆସନ୍ତାକାଲି ମଧ୍ୟ କୋଉଭଳି ଭାବରେ ଭିଡ଼ ହେଇପାରେ ଶ୍ରୀକ୍ଷେତ୍ରରେ।
ନିହାତି ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଭାବରେ ପୁରା ଆୟୋଜନ ନିହାତି ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଏବଂ ଆଜି କେମିତି ଚିତ୍ର ରହୁଛି ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଏବଂ କାଲି ଦେବସ୍ନାନ ପୂର୍ଣ୍ଣିମା ଶୈଳେନ୍ଦ୍ର, ତେଣୁ କାଲି ପାଇଁ ଯଦି ପ୍ରସ୍ତୁତି କଥା ଆମେ ଦେଖିବା, ସେ ଦୃଷ୍ଟିରୁ ପୁରା ବ୍ୟବସ୍ଥା କିଭଳି ଭାବରେ ରହିଛି?
ଦେଖନ୍ତୁ, ବ୍ୟବସ୍ଥା ବିଭିନ୍ନ ଭାଗରେ ବିଭକ୍ତ। ଯଦି ପୋଲିସ ପ୍ରଶାସନର ବ୍ୟବସ୍ଥା କଥା ଦେଖିବା, 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 14ଟି ସେକ୍ଟର କରାଯାଇଛି। 200ରୁ ଅଧିକ ସିସିଟିଭି ମାଧ୍ୟମରେ ସମୁଦାୟ ସୁରକ୍ଷା ବ୍ୟବସ୍ଥା, ଜନଗହଳିକୁ ନିୟନ୍ତ୍ରଣ କରାଯାଉଛି। ତା ସହିତ ଆଣ୍ଟି ସାବୋଟାଇଜ ଟିମ୍, ସାଧା ପୋଷାକଧାରୀ ପୋଲିସ ଏବଂ ଯେଉଁଭଳି ଭାବରେ rooftop security, bomb disposal squad, ତା ସହିତ ବେଳାଭୂମିରେ ମଧ୍ୟ ଅନେକ କଟକଣା ଜାରି କରାଯାଇଛି। ଦେଖନ୍ତୁ ଏ ଭିଡ଼, ଏ ଭିଡ଼କୁ ଦେଖନ୍ତୁ କିଭଳି ଭାବରେ ବ୍ୟାକୁଳିତ। ଯେଉଁ ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଅପେକ୍ଷା କରୁଛନ୍ତି, ଦଫା ଦଫାରେ ସେମାନଙ୍କୁ ଛଡ଼ା ହେଉଛି। ଯେମିତି ମୁଁ ସୂଚନା ଦେଉଥିଲି ସୁନିତା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କଥା ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିର୍ଘଣ୍ଟ କରିଛି, ଆସନ୍ତାକାଲି ଭୋର 5ଟାରେ ମହାପ୍ରଭୁଙ୍କର ଯେଉଁ ଧାଡ଼ି ପହଣ୍ଡି ପ୍ରଥମେ ଆରମ୍ଭ ହେବ। ରତ୍ନ ବେଦୀରୁ ଚତୁର୍ଦ୍ଧା ବିଗ୍ରହ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ବିରାଜମାନ କରିବେ। ତାପରେ ଉତ୍ତର ଦ୍ୱାରରେ ଥିବା ଯେଉଁ ମା ଶୀତଳାଙ୍କ ସମ୍ମୁଖରେ ଯେଉଁ ରହିଛି ସୁନା କୂଅ, ସେ ସୁନା କୂଅରୁ 108 ଗରା ସୁବାସିତ ଜଳ ଅଣାଯିବ ଏବଂ ଯେଉଁ ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ। ଏବଂ ଭକ୍ତଙ୍କ କଥା ଯଦି କହିବା, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ଦୁଇ ତିନି ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମ ବ୍ୟବସ୍ଥାଟି ହେଉଛି, ମାର୍କେଟ ଛକ ଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡରେ ରହିବେ ଏବଂ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଦର୍ଶନ କରିବା ପରେ ସ୍ନାନ ମଣ୍ଡପ ତଳେ କେବଳ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେଉଁମାନେ ଟିକେଟ ଧାରି ରହିଛନ୍ତି, ଯେଉଁମାନେ ପହଣ୍ଡି ଟିକେଟ କରିଛନ୍ତି, ସେମାନେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଯେଉଁମାନେ ଟିକେଟ କରିନାହାନ୍ତି ବା ବ୍ୟାରିକେଡରେ ରହିପାରିବେ ନାହିଁ, ସେମାନେ ଯେଉଁମାନେ ବଡ଼ ଦାଣ୍ଡରେ ମଧ୍ୟ ରହି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସ୍ନାନ ବେଦୀରେ, ସେଥିପାଇଁ ମଧ୍ୟ ଯେଉଁ ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ ଯେଉଁ ସେଡ୍ କରାଯାଇଥିଲା, ଯେଉଁ ସେଡ୍କୁ ଖୋଲି ଦିଆଯାଇଛି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଲମ୍ବା ପ୍ରକ୍ରିୟାରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ରତ୍ନ ଯେଉଁ ସ୍ନାନ ବେଦୀ ଉପରେ ଦର୍ଶନ କରି ପୁଣି ଥରେ ଅନ୍ୟ ଦ୍ୱାରମାନଙ୍କ ଦେଇ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିପାରିବେ। ଇଏ ହେଲା ଭକ୍ତଙ୍କ ଦର୍ଶନ କଥା। ଯଦି ନୀତିକାନ୍ତି କଥା ଯେମିତି ମୁଁ ସୂଚନା ଦେଉଥିଲି, ନୀତିକାନ୍ତିକୁ ବେଶ ତ୍ୱରାନ୍ୱିତ କରାଯାଇଛି, କାରଣ ମହାପ୍ରଭୁଙ୍କର ଯେଉଁ ବଡ଼ କାର୍ଯ୍ୟ ରହିଥିଲା ସେନାପଟା ଲାଗି, ଦଇତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀଅଙ୍ଗର ସୁରକ୍ଷା କରିବା ପାଇଁ ଯେଉଁ ସେନାପଟା ଲାଗି, ଯେଉଁ ବାହୁଟ କଣ୍ଟ ଏବଂ ଯେଉଁ କୋଟସୁଆସିଆ ସେବକମାନଙ୍କ ଦ୍ୱାରା ଯେଉଁ ଚାରମାଳ ବନ୍ଧିବା କାର୍ଯ୍ୟ, ସେ କାର୍ଯ୍ୟ ଶେଷ ହେବା ପରେ ଆସନ୍ତାକାଲି ଭୋରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହୋଇ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ନୀତିକାନ୍ତି କଥା।
ଏବଂ ଯଦି ଅପେକ୍ଷାରେ ସ୍ନାନବେଦୀ ସବୁ ପ୍ରସ୍ତୁତି ସରିଛି, କିନ୍ତୁ ଆଜି ଭକ୍ତଙ୍କ ପ୍ରବଳ ଭିଡ଼, ଯେମିତି ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ପ୍ରବଳ ଗହଳି ଆଜି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଧନ୍ୟବାଦ